ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ଜିଭ ଦ୍ୱାରା ଶୁଣିପାରେ? କେଉଁ ପ୍ରାଣୀ ଜିଭ ଦ୍ୱାରା ଶୁଣିପାରେ? ଅପସନ୍ ଏ ମାଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି ସାପ, ଅପସନ୍ ଡି ବେଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାପ। ସାପ ଜିଭ ଦ୍ୱାରା ଶୁଣିପାରେ। ପରବର୍ତ୍ତୀ ପ୍ରଶ୍ନ, ଦେଖିବାକୁ ଠିକ୍ ହାତୀ ଭଳି ଓଡ଼ିଶାରେ କେଉଁ ମନ୍ଦିର ଅଟେ? ଦେଖିବାକୁ ଠିକ୍ ହାତୀ ଭଳି ଓଡ଼ିଶାରେ କେଉଁ ମନ୍ଦିର ଅଟେ? ଅପସନ୍ ଏ କୋଣାର୍କ ମନ୍ଦିର, ଅପସନ୍ ବି ଜଗନ୍ନାଥ ମନ୍ଦିର, ଅପସନ୍ ସି କପିଳାସ ମନ୍ଦିର, ଅପସନ୍ ଡି ଶ୍ରୀ ଲୋକନାଥ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀ ଲୋକନାଥ ମନ୍ଦିର। ଦେଖିବାକୁ ଠିକ୍ ହାତୀ ଭଳି ଶ୍ରୀ ଲୋକନାଥ ମନ୍ଦିର ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଅପସନ୍ ଏ ଜିରାଫ, ଅପସନ୍ ବି ସାପ, option C dolphin, option D ବେଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିରାଫ। ଜିରାଫ ବେକରେ ହୃତ୍ପିଣ୍ଡ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟରେ ଆମର ଘ୍ରାଣ ଶକ୍ତି ନଥାଏ? କେଉଁ ସମୟରେ ଆମର ଘ୍ରାଣ ଶକ୍ତି ନଥାଏ? ଅପସନ୍ ଏ କାମ କରିବା ସମୟରେ, ଅପସନ୍ ବି ଶୋଇବା ସମୟରେ, ଅପସନ୍ ସି ଅନିଦ୍ରା ରହିବା ସମୟରେ, ଅପସନ୍ ଡି ପଢ଼ିବା ସମୟରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୋଇବା ସମୟରେ। ଶୋଇବା ସମୟରେ ଆମର ଘ୍ରାଣ ଶକ୍ତି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ସର୍ପଗନ୍ଧା କୁହାଯାଏ? କେଉଁ ଗଛକୁ ସର୍ପଗନ୍ଧା କୁହାଯାଏ? ଅପସନ୍ ଏ ବେଲ, ଅପସନ୍ ବି ଭୂଇଁନିମ, ଅପସନ୍ ସି ପାତାଳ ଗରୁଡ଼, ଅପସନ୍ ଡି ଦୁଦୁରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାତାଳ ଗରୁଡ଼। ପାତାଳ ଗରୁଡ଼ ଗଛକୁ ସର୍ପଗନ୍ଧା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟଦ୍ରବ୍ୟ ଶୀଘ୍ର ନଷ୍ଟ ହୁଏ ନାହିଁ? କେଉଁ ଖାଦ୍ୟଦ୍ରବ୍ୟ ଶୀଘ୍ର ନଷ୍ଟ ହୁଏ ନାହିଁ? ଅପସନ୍ ଏ ଫଳ, ଅପସନ୍ ବି ପରିବା, ଅପସନ୍ ସି ମସଲା, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହୁ। ମହୁ ଶୀଘ୍ର ନଷ୍ଟ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଡଲଫିନ୍ ମାଛ ଅଣ୍ଡା ଦିଏ ନା ଛୁଆ ଜନ୍ମ କରେ? ଡଲଫିନ୍ ମାଛ ଅଣ୍ଡା ଦିଏ ନା ଛୁଆ ଜନ୍ମ କରେ? ଅପସନ୍ ଏ ଛୁଆ ଜନ୍ମ କରେ, ଅପସନ୍ ବି ଅଣ୍ଡା ଦିଏ, ଅପସନ୍ ସି ଛୁଆ ଜନ୍ମ କରେ ନାହିଁ, ଅପସନ୍ ଡି ସେ ନିଜେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛୁଆ ଜନ୍ମ କରେ। ଡଲଫିନ୍ ମାଛ ଛୁଆ ଜନ୍ମ କରେ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ସବୁଠାରୁ ଦୃଢ଼ ମାଂସପେଶୀ କିଏ? ଶରୀରର ସବୁଠାରୁ ଦୃଢ଼ ମାଂସପେଶୀ କିଏ? ଅପସନ୍ ଏ ହାତ, ଅପସନ୍ ବି ଗୋଡ଼, ଅପସନ୍ ସି ଜିଭ, ଅପସନ୍ ଡି ବେକ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଭ। ଶରୀରର ସବୁଠାରୁ ଦୃଢ଼ ମାଂସପେଶୀ ହେଉଛି ଜିଭ। ପରବର୍ତ୍ତୀ ପ୍ରଶ୍ନ, କାହା ଦେହରେ ଶୀତଳ ରକ୍ତ ପ୍ରବାହିତ ହୁଏ? କାହା ଦେହରେ ଶୀତଳ ରକ୍ତ ପ୍ରବାହିତ ହୁଏ? ଅପସନ୍ ଏ ସାପ, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଛ। ମାଛ ଦେହରେ ଶୀତଳ ରକ୍ତ ପ୍ରବାହିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆମ ହାଡ଼ର ପ୍ରଧାନ ଉପାଦାନ କ'ଣ? ଆମ ହାଡ଼ର ପ୍ରଧାନ ଉପାଦାନ କ'ଣ? Option A calcium, option B ଅମ୍ଳଜାନ, ଅପସନ୍ ସି ଉଦ୍ଜାନ, ଅପସନ୍ ଡି ଯବକ୍ଷାରଜାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ୟାଲସିୟମ୍। ଆମ ହାଡ଼ର ପ୍ରଧାନ ଉପାଦାନ ହେଉଛି କ୍ୟାଲସିୟମ୍। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।